वन स्टेप, एक कदम परिवर्तन की ओर।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ହମସଫର ସାଥୀ ସୌମ୍ୟ ପ୍ରକାଶ ଅଭିନନ୍ଦନ ସ୍ୱାଗତ କରୁଛି ୱାନ୍ ଷ୍ଟେପ୍ର ଟକ୍ ଶୋ ପ୍ରତିଭାରେ। ଦର୍ଶକ ବନ୍ଧୁ, ପ୍ରତିଭାର ଆଜି ଯିଏ ଅତିଥି ଅଛନ୍ତି, ସେ ଆଜିର ଯୁବପିଢ଼ି ପାଇଁ ପ୍ରେରଣାର ଉତ୍ସ କହିବା ଅତ୍ୟୁକ୍ତି ହେବନି। ସେ ଏକାଧାରରେ କେତେବେଳେ ନୃତ୍ୟଗୁରୁ ତ କେତେବେଳେ ଚରିତ୍ରକୁ ଚିତ୍ର ଦେଉଥିବା ଜଣେ ଚିତ୍ରକର, କେତେବେଳେ ସେ ମାଟିକୁ ଜୀବନ ଦେଉଥିବା ଶିଳ୍ପୀ ତ କେତେବେଳେ ମଳିନ ପଡ଼ିଯାଇଥିବା ଚେହେରାକୁ ଉପଚାର କରୁଥିବା ସୌନ୍ଦର୍ଯ୍ୟର ବିଶେଷଜ୍ଞ। ସେ ହାରି ନାହାନ୍ତି ସମାଜର ଆଡ଼ ଆଖି ଦେଖାଇ ପ୍ରଶ୍ନ ପଚାରୁଥିବା କୁତ୍ସିତ ବ୍ୟବହାରରେ। ସେ ଶକ୍ତି, ସେ ଶାନ୍ତ, ସେ ଶିବ, ସେ ସୌମ୍ୟ। ସେ ଆଉ କେହି ନାହାନ୍ତି, ଆମ ବଲାଣୀର ସୌମ୍ୟ ଝା। ନମସ୍କାର ଭାଇ।
ନମସ୍କାର।
ସର୍ବପ୍ରଥମେ ଆପଣଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ଆପଣମାନଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ଆପଣମାନେ ବି ମା ତାରିଣୀଙ୍କ ଦୟାରେ ଖୁସି ଥାନ୍ତୁ, ସୁଖରେ ଥାନ୍ତୁ ଓ ଖୁବ ଉନ୍ନତ କରନ୍ତୁ।
ଧନ୍ୟବାଦ। ସୋମ ଭାଇଙ୍କୁ ମୁଁ କୌଣସି ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଅସମର୍ଥ ମନେ କରେ। ତଥାପି ଆମେ ଚାହିଁବୁ କି ସେ ସଂକ୍ଷେପରେ ନିଜ ବିଷୟରେ କିଛି କୁହନ୍ତୁ।
ଧନ୍ୟବାଦ ସୌମ୍ୟ, ଆପଣ ମୋତେ ଏତିକି ଯୋଗ୍ୟ ଭାବିଲେ, ମୋ ଘରକୁ ଆସିଲେ ମୋ ପାଇଁ ଆପଣ। ସର୍ବପ୍ରଥମ ମୁଁ ନିଜର ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ଚାହୁଁଛି। ମୋ ନାଁ ସୋମ କୁମାର ଝା। ମୋ ବାପାଙ୍କ ନାଁ ସ୍ୱର୍ଗୀୟ ଶ୍ରୀ ଦିବାକର ଝା। ସେ ଜଣେ ବଲାଣୀରେ ସେଲ୍ରେ କାର୍ଯ୍ୟରତ ଫୋରମେନ୍ ଥିଲେ। ଆମେ 6 ଭାଇ ଭଉଣୀ, ଆଉ ମୁଁ ଲାଷ୍ଟ ଛୋଟ। ଆଉ ଏମିତି କରିକି ଆମ ପରିବାରରେ ଏଇଠି ଆମ ସମସ୍ତେ ଶିକ୍ଷା ଦୀକ୍ଷା ହେଇଛି। ଏଇଠି ହିଁ ମୋ ଜନ୍ମ, ବଲାଣୀରେ ହିଁ। ଆଉ ବଲାଣୀ ଡିଏଭିରେ ମୋର ପାଠ ସାଠ ଶିକ୍ଷା ଦୀକ୍ଷା ହେଇକି ଉତ୍କଳ ୟୁନିଭର୍ସିଟିରୁ ମୁଁ ଗ୍ରାଜୁଏଟ୍ ହେଇଛି। ତାପରେ ମୁଁ ଓଡ଼ିଶୀ ଏବଂ କଥକରେ ମୁଁ ମାଷ୍ଟର୍ସ କରିଛି। ତା ସହ ମୁଁ ବ୍ୟୁଟିସିଆନ୍ କରିଛି ବାଇ ସାଇନାଜ ହୁସେନରେ। ଆଉ କେନ୍ଦ୍ରୀୟ ବିଦ୍ୟାଳୟରେ ମୁଁ ଟିଚର ବି ଅଛି। ଆଉ ଯେତେକ ବିଭିନ୍ନ ସଂସ୍ଥା ଅଛି, ଯେମିତି ଜିନ୍ଦଲ ଅଛି, ଏସ୍ଏଲ୍ ମାଇନିଂ, ରୁଙ୍ଗଟା, ଆରିଆ ଷ୍ଟିଲ୍ସ, ଏଗୁଡ଼ାରେ ମୁଁ ନୃତ୍ୟ ଶିକ୍ଷକ ସହ ଆରୋବିକ୍ ଇନଷ୍ଟ୍ରକ୍ଟର ବି ଅଛି। ତା ସହ ପୁଣି art and craft, stitching, cutting, embroidery, ଅସରନ୍ତି ଯେତିକି ଜିନିଷ ଅଛି ଆର୍ଟ ରିଲେଟେଡ୍, ମୁଁ ସେଗୁଡ଼ାକୁ କରେ। ଆଉ ବିଭିନ୍ନ ଲେଡ଼ିଜ୍, ଝିଅ ପିଲାମାନେ, ପୁଅ ପିଲାମାନେ ଯାହାକୁ ଆଗ୍ରହ, ମୁଁ କୋଚିଂ ମଧ୍ୟ ଦିଏ। ଆଉ ଯେହେତୁ ଏବେ 2 ବର୍ଷ ହେଲାଣି କରୋନା ପାଇଁ କି ସବୁ ବନ୍ଦ ଅଛି, କିନ୍ତୁ ମୁଁ କେବେ ବି ନିଜକୁ ମାନେ ଖାଲି ବସେଇକି ରଖିପାରିନି।
ସୋମ ଭାଇ, ଆପଣ ତାହେଲେ ପ୍ରଫେସନାଲି ଜଣେ ବ୍ୟୁଟିସିଆନ୍?
ଆଜ୍ଞା।
ତା ସହ ନୃତ୍ୟଗୁରୁ ମଧ୍ୟ। ତେବେ ସୋମ ଭାଇ, ସମସ୍ତଙ୍କ ଜୀବନରେ କିଛି ନା କିଛି ସଂଘର୍ଷ ରହିଥାଏ। ଆପଣଙ୍କ ଜୀବନ କେମିତି ଥିଲା?
ହଁ, ଆପଣ ଭଲ କ୍ୱେଶ୍ଚନଟା ପଚାରିଛନ୍ତି। ସଂଘର୍ଷ ତ ବହୁତ କରିଛି, ଏବେ ମଧ୍ୟ କରୁଛି। ଛୋଟବେଳୁ ଆଗ୍ରହ ଥିଲା ମୋତେ ଏସବୁ ଜିନିଷ ପ୍ରତି। ତ ଆମ ବୋଉ ଏସବୁ ସିଲେଇ, ବୁଣାବୁଣି, ବିଭିନ୍ନ ପ୍ରକାର ଜିନିଷରେ ତାଙ୍କର ମୁଁ ବହୁତ ମାନେ ଯୋଗଦାନ ଦେଉଥିଲି, ତାଙ୍କ ସହିତ ମୁଁ କାମ କରୁଥିଲି। ତ ଆମ ବୋଉ କେବେ ବି ସେ ମୋତେ ଦେଖିଲେ ତ ସେ କହିବେ କି ନା, କରୁଛୁ ତ ବଢ଼ିଆ କରିକି କର, ଭଲ ଭାବରେ କର। ସେ କେବେ ବି ମୋତେ ନିରାଶ କଲେନି, ସେ ଆହୁରି ମୋତେ ଉତ୍ସାହିତ କଲେ। ତ ସେଇଟା ହିଁ ମୁଁ ସେଇ ଜିନିଷଟାକୁ ହିଁ ମୁଁ ମୋ ମନ ମସ୍ତିଷ୍କରେ ରଖିକି କରିଚାଲିଲି। ସ୍କୁଲ ପଢ଼ା ସରିଲା ପରେ, ଗ୍ରାଜୁଏସନ୍ ସରିଲା ପରେ ବି ମୁଁ ସେଇ ଜିନିଷଟାକୁ କେବେ ବି ଆଡ଼େଇ ନ ଦେଇ ସେଇ ଜିନିଷରେ ହିଁ ମୁଁ ଆଗକୁ ବଢ଼ି ଚାଲିଛି। ଆଉ ଆଗକୁ ବଢ଼ି ବଢ଼ି ଆଜି ଏତିକି ପର୍ଯ୍ୟନ୍ତ ମୁଁ ପହଞ୍ଚିଲି।
ଆପଣ ଯେମିତି କହିଲେ ଭାଇ, ସେଭଳି ଆମେ ବି ଆପଣଙ୍କ ବିଷୟରେ ବହୁତ ଶୁଣିଛୁ। ଆପଣ ବ୍ୟୁଟିସିଆନ୍ ହିସାବରେ ଆଖପାଖ, କେବଳ ବଲାଣୀ ନୁହଁ, ଆଖପାଖ ଅଞ୍ଚଳରେ ଆପଣ ବହୁତ ପ୍ରସିଦ୍ଧି ଲାଭ ବି କରିଛନ୍ତି। ନୃତ୍ୟଗୁରୁ ମାଧ୍ୟମରେ ଆପଣଙ୍କ ନାଁ ବହୁତ ଅଛି। ତେବେ ଭାଇ, ଆପଣଙ୍କ ସଂଘର୍ଷ ସହିତ ଯଦି ଆମେ ତାଳମେଳ କରିବା, ତେବେ ଏବେ ଆପଣ ସମାଜରେ ଆପଣଙ୍କୁ କୋଉ ସ୍ଥାନରେ ପାଉଛନ୍ତି? ଆପଣ କେତେ ସଫଳ ବୋଲି ଭାବନ୍ତି?
ହଁ, ସଫଳ ତ ମୁଁ ବର୍ତ୍ତମାନ ଯାଏଁ ହେଇ ହିଁ ନାହିଁ। ଆଉ ନୃତ୍ୟ କି ଆର୍ଟରେ କୌଣସି ସେଟା ଗୋଟେ ଲାଷ୍ଟ ଷ୍ଟେପ୍ ବୋଲିକି ଜିନିଷଟା ଆପଣ କେବେ ବି ଥାଏନି। ଆପଣ ସେଟା ଅସରନ୍ତି ସାଗର। ଆପଣ ଯେତିକି ଶିଖିବେ ସେତିକି ପାଇବେ। ଯେତିକି ଶିଖିବେ, ଜୀବନଟା ସରିଯିବ, କିନ୍ତୁ ଶିଖିବାଟା ସରିବନି। ତ ସମାଜରେ ମୁଁ ନିଜକୁ ଯେତିକି ପାଇଲି, ମତେ ତ ଲାଗୁଛି ଯେମିତିକି ମୁଁ ଆହୁରି କେତେ କଣ ସବୁ ସମାଜକୁ ଦେଇଦେବି, କେତେ କଣ ସବୁ ଶିଖେଇଦେବି। ମତେ ସଦାବେଳେ ଏଇ ଭାବନାଟା ହିଁ ଲାଗେ କି ମୁଁ ଯୋଉ ଜିନିଷଟା କରୁଛି, ଅନ୍ୟମାନେ ବି କରନ୍ତୁ ମଧ୍ୟ, ସେ ଜିନିଷଟା ଭଲ ସେ କରନ୍ତୁ।
ସମାଜରେ ଆପଣଙ୍କ ପ୍ରତି କେମିତି ବ୍ୟବହାର ରହିଛି? ମାନେ ଆପଣ ଆଗରୁ କେମିତି ସମାଜକୁ ଆପଣଙ୍କ ପ୍ରତି ବ୍ୟବହାର ଥିଲା, ଏବେ ଆପଣ କୋଉ ଜାଗାରେ ପାଉଛନ୍ତି ନିଜକୁ?
ସମୟ ଏଇଟା ଆପଣ ବହୁତ ଭଲ ପ୍ରଶ୍ନ ପଚାରିଲେ। ମୁଁ ଆଜି ଯୋଉ ଜାଗାରେ ଠିଆ ହେଇଛି, ଯେତିକି ପର୍ଯ୍ୟନ୍ତ ବି ମୁଁ ପହଞ୍ଚି ପାରିଛି, ଏଟା କେବଳ ମୋର ହିଁ ପରିଶ୍ରମ ନୁହଁ, ସମାଜର ମଧ୍ୟ ଏଥିରେ ବହୁତ ବଡ଼ ଯୋଗଦାନ ଅଛି। ସମାଜ ସଦାବେଳେ ମୋତେ ସାହାଯ୍ୟ କରିଛନ୍ତି, ମୁଁ ସେଇଟା କେବେ ବି ଭୁଲି ବି ପାରିବିନି। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଜାଗାରେ ସମାଜ କାହାକୁ ନେଇକି ଗଠିତ ହୁଏ? ପରିବାରକୁ, ଆଖପାଖ ପଡ଼ିଶୀ, ପାଖ ପଡ଼ିଶାକୁ ନେଇକି ସମାଜ ଗଠିତ। କିନ୍ତୁ ମୁଁ ଯେକୌଣସି କାମ କଲି, ଯଦି ଆପଣଙ୍କର ମନଟା ଠିକ ଥିବ, ଆପଣଙ୍କର ବିଚାର ଶୁଦ୍ଧି ଥିବ, ଆପଣଙ୍କର ଭାବନାଟା ଭଲ ଥିବ, ସମାଜରେ ନିଶ୍ଚିତ ସମସ୍ତେ ଆପଣଙ୍କର ହେଲ୍ପ କରିବେ। ଆଉ ମୁଁ ସେଇ ଜିନିଷଟା କିଏ ପାଇଲେ ନ ପାଇଲେ ସେଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ନିଜକୁ ଏ ଜିନିଷରେ ବହୁତ ଭାଗ୍ୟବାନ ମାନେ କି ସମାଜ ମୋତେ ସବୁବେଳେ ସାହାଯ୍ୟ କରିଛି ଆଉ ଆଜି ପର୍ଯ୍ୟନ୍ତ ବି କରୁଛନ୍ତି। ଆଉ ଆଶା ରଖୁଛି ଭବିଷ୍ୟତକୁ ସେମାନେ ମୋତେ ନିଶ୍ଚିତ ହେଲ୍ପ ବି କରିବେ। ସେ ଯଦି ମୋତେ ହେଲ୍ପ ନ କରିଥାନ୍ତେ କି ସାହାଯ୍ୟ ନ କରିଥାନ୍ତେ, ଆଜି ମୁଁ ଯେତିକି ବି ପାଇଛି କି ଯେତିକି ଯାହା ହାସିଲ ହେଇଛି ମୋତେ, ସେଟା ଅସମ୍ଭବ ଥିଲା।
ଆଜି ଜାତୀୟ ଯୁବ ଦିବସ। ଏହି ଅବସରରେ ୱାନ୍ ଷ୍ଟେପ୍ ଯୁବପିଢ଼ିକୁ କିଛି ପ୍ରେରଣା ଦେବା ପାଇଁ ସଫଳତମ ଲୋକମାନଙ୍କ ନେଇକି କିଛି ଗୋଟେ ପ୍ରୋଗ୍ରାମ ଆମେ ରଖିଥିଲୁ। ଆଉ ଆଜିର ଅତିଥି ସୌମ୍ୟ ଭାଇଙ୍କ ସହିତ ଯେଉଁ ଆମର କଥାବାର୍ତ୍ତା ରହିଲା, ତାଙ୍କ ଜୀବନଙ୍କର ଯେଉଁ ସଂଘର୍ଷକୁ ନେଇକିନା ଆମେ ଜଣେଇବା ପାଇଁ ଚାହୁଁଥିଲୁ କି ଆପଣ କ'ଣ ଶିଖିବେ ତାଙ୍କ ଜୀବନରୁ, ଆପଣମାନେ କ'ଣ ଶିଖିପାରିବେ। ଶେଷରେ ମୁଁ ସୋମ ଭାଇଙ୍କୁ ଅନୁରୋଧ କରିବି କି ସେ ଆଜିର ଯୁବପିଢ଼ି ପାଇଁ କିଛି ମେସେଜ ଦିଅନ୍ତୁ।
ଆଜିକା ଯୁବପିଢ଼ିଙ୍କୁ ମୁଁ ଏତିକି କହିବି, ଯେପରିକି ମୁଁ ସଂଘର୍ଷ କରିଛି, ଆପଣ ଆପଣଙ୍କ କ୍ଷେତ୍ରରେ ଯୋଉଟା ଆପଣଙ୍କ ଦ୍ୱାରା ସମ୍ଭବ ଶିଖିବାଟା ଛାଡ଼ନ୍ତୁନି। ଆଉ ୟୁଥ୍ ଟାଇମଟା ଏତେ ଗୋଲ୍ଡେନ ଟାଇମ ଥାଏ ମଣିଷର ଜୀବନରେ, ସେଟାରେ ଆପଣ ଯେତିକି ପାଇବେ ଆଉ ଯେତିକି କରିପାରିବେ, ସେଟା ଅନ୍ୟ ଟାଇମରେ କରିପାରିବେନି। ତେଣୁ ଆପଣ ଶିଖନ୍ତୁ ଆଉ ଯେତିକି ଶିଖିବେ ସେତିକି ଆପଣଙ୍କ ପାଇଁ ବାଟ ଫିଟିବ। ଏଇଟା ହିଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି। ଆଉ ଆଶା ଅଛି ଆପଣମାନେ ମୋ କଥାକୁ ରଖିବେ, ମାନ ଦେବେ।
ଦର୍ଶକ ବନ୍ଧୁ, ତାହେଲେ ଆଜି ଆମେ ଦେଖିଲେ ଆମ ବଲାଣୀର ଜଣେ ପ୍ରତିଭା, ଯିଏକି ଆଖପାଖ ଅଞ୍ଚଳରେ ଖୁବ୍ ପ୍ରସିଦ୍ଧି ଲାଭ କରିଛନ୍ତି, ସୌମ୍ୟ ଭାଇଙ୍କୁ। ତାଙ୍କୁ ଆମେ ପ୍ରିୟ ସୋମ ଭାଇ ବୋଲି ଆମେ ଏ ଅଞ୍ଚଳରେ ସମସ୍ତେ ଜାଣିଛୁ। ତାଙ୍କ ଜୀବନରୁ ବହୁତ କିଛି ଶିଖିବା ପାଇଁ ଅଛି। ଆମେ ସେସବୁ ଜିନିଷକୁ ଯଦି ଆମେ ନିଜ ଜୀବନରେ ରଖିବା, ତେବେ ଆମେ ଆଗକୁ ଆହୁରି ବଢ଼ିପାରିବା। ଆମେ କାହା ଉପରେ ନିର୍ଭରଶୀଳ କେବେ ରହିପାରିବା ନାହିଁ। ଆମକୁ ଏତେ ବହୁମୂଲ୍ୟ ସମୟ ଦେଇଥିବାରୁ ମୁଁ ସୋମ ଭାଇଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଏତିକି କହି ଆପଣଙ୍କ ପାଖରେ ରହିଲି।